ଭବାନୀପାଟଣା ବ୍ଲକ କଲାପଡ଼ାଠାରେ ଛାତ୍ର ବିଜେଡି ତରଫରୁ ଯୁବ ଓ ଛାତ୍ର ବିଜେଡି ପଦାଧିକାରୀଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦିତ କ୍ରମେ କଳାହାଣ୍ଡି ଜିଲ୍ଲାରୁ ନେତୃତ୍ୱ ନେଇଥିବା ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଯୁବ ବିଜେଡି ରାଜ୍ୟ ଉପସଭାପତି ମଣ୍ଟୁ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ଯୁବ ସହ ସମ୍ପାଦକ ରବି ପଟ୍ଟନାୟକ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ ସାହୁ ପ୍ରମୁଖକୁ ସାମାଜିକ ଦୂରତା ରଖି ସଦର ବ୍ଲକର ଛାତ୍ର ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କୋଭିଡ ମହାମାରୀ ନେଇ ତୃଣମୂଳ ସ୍ତରରେ ସଚେତନତାକୁ ବ୍ୟାପକ କରିବା ପାଇଁ ଆରମ୍ଭ ହୋଇଥିବା ଜନସଚେତନତା ଅଭିଯାନରେ ଯୁବ ଓ ଛାତ୍ର ବିଜେଡି କର୍ମଚାରୀ ସକ୍ରିୟ ଅଂଶଗ୍ରହଣ କରିବା, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ରକ୍ତଦାନ ଶିବିର ଆୟୋଜନ କରିବା ଆଦି ସମ୍ପର୍କରେ ଏହି ସଭାରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଛାତ୍ର ବିଜେଡି ସଭାପତି ନୀଳାମ୍ବର ସାହୁ ସଭାପତିତ୍ୱ କରିଥିଲା ବେଳେ ଛାତ୍ର ବିଜେଡି ଉପସଭାପତି ମନୋଜ ସାହୁ, ଯୁବନେତା ସୁଶୀଲ ସାହୁ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନ, ପ୍ରବୀଣ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୌରୀଶଙ୍କରଙ୍କ ରିପୋର୍ଟ, ଡୁମାନି ଟିଭି।